ବାଣୀ ଭାବ ଜାଣି ପ୍ରଭୁ ନନ୍ଦ ଜାତ। ଯମୁନା ଭାଇ ଆଜି ହୋଇଲେ କେଉଟ। ହେ ଦୟା କର ଦୀନବନ୍ଧୁ ପ୍ରଭୁ ରାଧାକାନ୍ତ। ଭାଗୀରଥି ବୋଲେ ଘାଟେ ସାଜିଲେ କୈବର୍ତ୍ତ। ପରମ ବ୍ରହ୍ମ ପୁରୁଷ ହେ ନିରାକାର। ହୃଦ ନୌକାରେ ମୋର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର ମୋର ହୃଦୟର ହାର ଭବୁ କରିଦିଅ ପାର। ନିରାକାର ତୁମେ ନିର୍ବିକାର। ଧୂଳ ଶୂନ୍ୟ ପୁରେ ଯା ବିହାର। ପରମ ବ୍ରହ୍ମ ପୁରୁଷ ହେ ନିରାକାର। ହୃଦ ନୌକାରେ ମୋର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର ମୋର ହୃଦୟର ହାର। ଆହେ ବ୍ରହ୍ମାଣ୍ଡ ଠାକୁର ମୋର ହୃଦୟର ହାର କରିଦିଅ ପାର। ନିରାକାର ତୁମେ ନିର୍ବିକାର। ଧୂଳ ଶୂନ୍ୟ ପୁରେ ଯା ବିହାର। ଧର୍ମ ନୌକାରେ ବସି ଯମୁନାରେ ଯାଏ ଭାସି। କରୁଣା ସାଗର ହରି ରଖ ପ୍ରଭୁ ଶୂନ୍ୟବାସୀ। ତ୍ରିକୂଟ ହୃଦେ ଚକ୍ଷୁଆ ନାମେ ଧୀବର। କୁଳ କୁଣ୍ଡଳିନୀ ନାମେ ଆହୁଲା ତାର। ଦଶ ଘଡ଼ିଆ ନାର ନାସୁଆ କାତ ପ୍ରଖର। ଦଶ ଘଡ଼ିଆ ନାର ନାସୁଆ କାତ ପ୍ରଖର ଭାଗି।
ରଥି ଯୋଡ଼େ କର ନିରାକାର, ତୁମେ ନିର୍ବିକାର, ଧୂଳ ଶୂନ୍ୟ ପୁରେ ଯା ବିହାର। ଏ ଆଜି ଘାଟ ଜଗିନି, ଏ କାଲି ଘାଟ ଜଗିନି, ମୋର ସୁନକୁ ସୁନା ବାବୁ ରାଧାକେ ଭେଟ କରିମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋ ଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଆଜି ଘାଟ ଜଗମି, କାଲି ଘାଟ ଜଗମି, ମୋର ସୁନା ବାବୁ ରାଧାକେ ଭେଟ କରମି। ଆଜି ଘାଟ ଜଗମି, କାଲି ଘାଟ ଜଗମି, ମୋର ସୁନକୁ ସୁନା ବାବୁ ରାଧାକେ ଭେଟ କରମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋ ଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋ ଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ଭଙ୍ଗା ଡଙ୍ଗା ମଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଚେଙ୍ଗ ଧରାମି ମୋର ବେପାର ବୁଡ଼ିଲା ଗୋ, ମୁଇଁ ତୋର ଘାଟିଆ ପିଲା। କିଏ ଡାକ ଦେଲା ତୁଣ୍ଡ ବାରି ନାଇଁ ହେଲା ଗୋ, ଜାଣି ନାଇଁ ହେଲା। ଅଦିନ ନଦୀ ବରଷା ଲୋକ ହସା କଲା ଗୋ, ବେପାର ବୁଡ଼ିଲା। ଛେଦାଇ ଛେଦାଇ ପାଣି ଡେଣା ପଡ଼ିଗଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଆରେ ବାବୁ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ଦଦରା ନାଟକୁ ଟିକେ ଚଲେଇବାକୁ ପଡିବ ରେ ବାବୁ। ଆସି।
ଡାକିଲେ ନିଦ ହୁଏ ନା। ତୋତେ ନ ଡାକିଲେ ଥରେ ମା ମନ ବୁଝେ ନା, ତୋତେ ମା ନ ଡାକିଲେ ନିଦ ହୁଏ ନା।
ଗୀତ ପରିବେଷଣରେ ମୁଗ୍ଧ ହୋଇ କଣ ନାଁ କହିଲେ? କୋଉ ଗାଁ? ଗୌଡ଼ କାଠିଣୀ ଗ୍ରାମର ମାଟିଆ ପରିଡ଼ା ଏବଂ ସୁମନ୍ତ ପରିଡ଼ା 100 ଟଙ୍କା ପୁରସ୍କୃତ କରିଛନ୍ତି। ଟିକେ ଲଗେଇ ଦିଅ।
ବାବୁ ପ୍ରଶାନ୍ତ, ଶଳା ବୁଦ୍ଧି ବୃତ୍ତି ନାହିଁ, ନହେଲେ ଅକାଳେ ଅବେଳେ ପାହାନ୍ତା କାଳରେ କିଏ କାହିଁକି ଡାକ ପକାନ୍ତାରେ ବାବୁ? କିଲ ଧୀବର ବୋଲି କେ ଡାକ ନାହିଁ କି ବୁଦ୍ଧି ଧୀବର ବୋଲି କେ ଡାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ। ଏ ବାବୁ, ଆରେ ମୋ ଘାଟରେ ପାଟି କଲେ କଣ ଛାଡ଼ିବି? ଆଉ ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେଡ଼ାକ। ଧୀରେ ଜାଲେ କରି ସନ୍ଧି ଧୀବରିରେ ମୀନ ରୁନ୍ଧି, ଧୀରେ ଜାଲେ କରି ସନ୍ଧି ଧୀବରିରେ ମୀନ ରୁନ୍ଧି, ଧୀମର ମାନସେ ଦେଖ, ଧୀମର ମାନସେ ଦେଖ, ଇଏ ଗହିରିଆ ନଈ ବଢିଯିବା। ଆଉ ଧୀମର ମାନସେ ଦେଖ, ଧୀମର ମାନସେ ଦେଖ, ସ୍ରୋତ ଜଳ ଥିଲ ଧୀବର ବୋଲି କେଡ଼ାକ। ବସିନା ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବସିନା ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ବାବୁ ପ୍ରଶାନ୍ତ, ଫେରିଗଲେ ତାଙ୍କର ମଙ୍ଗଳ ହବ, ନହିଲେ ହଁ କିଲ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସିଥିଲ ଧୀବର ବୋଲି କେଡ଼ାକ। ରହି ପାହାତା ପହର ରଡ଼ି ମାରୁଛ ଘାଟର, ରହି ପାହାତା ପହର ରଡ଼ି ମାରୁଛ ଘାଟର, ରସେ ଭାଗୀରଥି ଭାସେ, ରସେ ଭାଗୀରଥି ଭାସେ, ଧ୍ୟାଇ କରୁଣା ନିଧିଲ ଧୀବର ବୋଲି କେଡ଼ାକ। ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେଡ଼ାକ। ବାବୁରେ, ଇଏ ଟିକେ ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିବାକୁ ଯିବା। ଏ ଦୁଲୁ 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 ଦୁଲକେ ଯିବା କେଉଟିଆ ବସ୍ତି, ହେଲୋ ରସ ଏଲ ରସବତୀ ଏ କିଏ ଡାକ ହଲାଇ ଛାତି। ଦୁଲୁ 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 କି ଯିବା କେଉଟିଆ ବସ୍ତି ରସବତୀ, କିଏ ଡାକ ହଲାଇ ଛାତି। ଡହ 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 ବିକଳ ହେଲା ମୋର ଛାତି ରସବତୀ, କିଏ ଡାକ ହଲାଇ ଛାତି। କିଏ ଘାଟ କୂଳରେ କାଏଁ ହେସ ଚହଲି, ଆକୁ ଯେବେ ଦେଖିବ ଆମେ ପୁରା ଆସିଲି। କିଏ ଘାଟ କୂଳରେ କାଏଁ ହେସ ଚହଲି, ଆକୁ ଯେବେ ଦେଖିବ ଆମେ ପୁରା ଆସିଲି। କହିଦେଲେ ନୌକା ନେଇ ଯିବୁ ତୁମର କତି କତି କତି। କିଲୋ ନଈଖଣ୍ଡିଆ ଭେଣ୍ଡିଆ ମାନେ, ଏରେ ନଈଖଣ୍ଡିଆ ଭେଣ୍ଡିଆ ମାନେ, ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। ଏ ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। ଲକି ଲକି ପାଇଁ ପକାଉଛ ରଡ଼ି, ଆଉ ଅଦିନିଆ ନଦୀ ବଢ଼ିଲ, ଅଦିନିଆ ନଦୀ ବଢ଼ି। ଇରେ ପୁଅ, ଇଏ କାହା ଘର ଝିଅ ବୋହୂ ଏଠି ପାହାନ୍ତିଆ ଉଠୁଛନ୍ତି କିରେ? କିଲୋ କାହା ଘର ଝିଅ, କାହା ଘର ବୋହୂ, କିଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ଡୋରି।
ଏ ନିତ୍ୟ ବୃନ୍ଦାବନର ରାଧା ଅଷ୍ଟ ସଖୀଙ୍କ ଗହଣରେ ଘାଟ କୂଳରେ ଡାକ ପକାଉଛନ୍ତି ରେ ବାବୁ। କିଲୋ ଦଦରା ନାକୁ ଧରି ଆସିଥିଲି, ହାତେ ଧରି କାତ ବାଡି ଲୋ, ହାତେ ଧରି କାତ ବାଡି। ଯମୁନା ଘାଟରେ ଦେଖିଲା ବେଳକୁ ନଈରେ ଆସିଛି ବଢି ଲୋ, ନଈରେ ଆସିଛି ବଢି। ଆଲୋ ଚଗଲି ବଡ ବଗଲି ଟିକେ ଶୁଣି ଯା ଡାକ, ଭାରି ସୁନ୍ଦରୀ ମତେ ଲାଗିଲୁ ଦେଲି ପକାଇ ହୁକ। ଆଲୋ ଚଗଲି ବଡ ବଗଲି ଟିକେ ଶୁଣି ଯା ଡାକ, ଭାରି ସୁନ୍ଦରୀ ମତେ ଲାଗିଲୁ ଦେଲି ପକାଇ ହୁକ। ଡାକିଲୁ ଯେବେ ତୁ ଯଧିକା ଘାଟରେ, ଦଦରା ନାକୁ ଲଗାଏ ତୁଠରେ। ଡାକିଲୁ ଯେବେ ତୁ ଗୋଧିକା ଘାଟରେ, ଦଦରା ନାକୁ ଲଗାଏ ତୁଠରେ। ତୋଟି ବାଟ ଦେଖି, ତୋଟି ବାଟ ଦେଖି ଭୁଲିଗଲି ମୁଁ ବକେରୁଆଳ। ଆଜି ଆସିଥିଲି ଘାଟକୁ, ଏଠି ଭିଡ଼ ପ୍ରବଳ। ଯମୁନାରୁ ଧରି ଆଣିଛି ଗୋଟେ ମୋଟା ଶେଉଳ। ଆଜି ଆସିଥିଲି ଘାଟକୁ, ଏଠି ଭିଡ଼ ପ୍ରବଳ। ଯମୁନାରୁ ଧରି ଆଣିଛି ଗୋଟେ ମୋଟା ଶେଉଳ। ଏ ବାବୁ, ଶଳା ୟାକ ରାଶି କି ମୋ ରାଶି ତ ଜୁଟିଲା ଆଉ। ଆଜ୍ଞା, ଦଧି ମତ୍ସ୍ୟ ପୂର୍ଣ୍ଣ କୁମ୍ଭ ଦେଖିଲେ କୁଆଡେ ଶୁଭ। ୟାକର ଦହି ବେପାରୀ କି ମୋର ମାଛ ବେପାରୀ ନାଇଁ, ଭଲ ଦେଖା ଟିକେ ବେପାର ଚୁପାର କରିବା ପଠୁକିଲେ। ଏ ଯେବେ ଗୋପହରେ ଘର ମତେ ଦେବ ଉତ୍ତର, ମତେ ଦେବ ଉତ୍ତର। କୃଷ୍ଣ କଳା ନେଇ ଚନ୍ଦ୍ରସେନା ଦେବୀର, କୃଷ୍ଣଙ୍କୁ ଜନମ ତାଙ୍କ ପୁତ୍ର ସମାନ, ଲତାଙ୍କ ପୁତ୍ର ସମାନ। କେଉଁ ପରି ଭାଇ ବୋହୂ ହେବେ ତକ୍ଷଣ। ବୁଝିହେଲା ଆଜ୍ଞା? ମୋର ପଚାରିବା ପ୍ରଶ୍ନ ହେଲା, ଭଗବାନ କୃଷ୍ଣଙ୍କ ଠାରୁ ଏକ କଳା ନେଇ ଚନ୍ଦ୍ରସେନା ଜନ୍ମ ନେଲା। ରାଧା ଆଜ୍ଞା ଚନ୍ଦ୍ରସେନାକୁ ବିବାହ କଲା ବା କୃଷ୍ଣକୁ ବିବାହ କଲା। କିନ୍ତୁ ମୋ ପଚାରିବାର ଉଦ୍ଦେଶ୍ୟ ହେଲା ଯେ ରାଧା କିପରି କୃଷ୍ଣଙ୍କର ଭାଇ ବୋହୂ। ହେ ଯେବେ ଗୋପହର ଗୋରୀ ମତେ ଦେବ ବତାଇ, ମତେ ଦେବ ବତାଇ, ପାର କରିଦେବି ଏହି ଯମୁନା ନଈ।
ଆଲେ ବଉଳ,
ହଲ।
ନାଉରୀ ଭାଇ ଭଲ ପ୍ରଶ୍ନ ପଚାରିଛନ୍ତି।
ହଲ।
ପ୍ରଶ୍ନର ଉତ୍ତର ଦେବା, ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହଲ।
ପଦ ଆଲବମ ଗୀତ ହେଇଯାଉ।
ହଲ। ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ,
ଯିବୁ ସର୍ବେ ଗୋପର ଗଣି। ସତ୍ୟ ଯୁଗର କଥା ଟିକେ ମନ ଦେଇଥା, ଟିକେ ମନ ଦେଇଥା। ବଳରାମ ଜନ୍ମିଥିଲେ ପରି କଥା। ବଳରାମ ପରା କୃଷ୍ଣଙ୍କର ଭାଇ, ଜାଣନ୍ତି ସାରା ସଂସାର ଗୋ, ଜାଣନ୍ତି ସାରା ସଂସାର। ସତ୍ୟ ଯୁଗେ ପରା ରହିଥିଲା କୀର୍ତ୍ତି, ସତ୍ୟ ଯୁଗେ ପରା ରହିଥିଲା କୀର୍ତ୍ତି, ବିଧି ବିଧାନ ବିଚାର ଗୋ ଥିବର ଭାଇ। ଏପରି ଭାବେ ଅଟଇ ତହିଁ ଆଗ ମାଉରି ଭାଇ। ଆଜ୍ଞା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆଜ୍ଞା, ସତ୍ୟ ଯୁଗରେ ଗୋଟିଏ ସର୍ତ୍ତ ଥିଲା ଏବଂ ସେଇ ସର୍ତ୍ତକୁ ପୂରଣ କରିବା ପାଇଁ ଦ୍ୱାପର ଯୁଗରେ କୃଷ୍ଣ ଆଜ୍ଞା ତାଙ୍କ ମାନେ ରାଧା ଭାଇ ବୋହୂ ହୋଇଛନ୍ତି ତାଙ୍କର।
ଏ ପୁଅ, କଣ କଣ ହଉଛି? ନା ନାତୁଣୀ ବୋହୂ ଆଜି ତ ଚୁପ, ଆଉ କାଲି ଯୋଉ ଗୁପଚୁପ ଖାଇଦେଇଛି ଆଜି ଚୁପ କି ରହିଛି ଆଉ। ହଉ ବାବୁ, ଦେଖିବା ଅସୁବିଧା ଉପରେ ଗୋଟେ ପଦ ଆରମ୍ଭ କରିବା। ଏ ବାବୁ, ଅତି ବଡ଼ି କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ କୁହନ୍ତି। ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ରହୁ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ କୃଷ୍ଣ ବୋଲି ଯିବ ଯାଉ, କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ରାଧା ଦବ। ଆଜ୍ଞା, ଜଗନ୍ନାଥ ଦାସ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କିନ୍ତୁ କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି, ଇଏ ରାଧା ପାଖରୁ ଆଜି ସୁଧା ଟିକେ ଖାଇବା ପାଇଁ ଆଜ୍ଞା ମୋର ଇଚ୍ଛା ବଳିଛି। ଏ ସୁଧା ଯଦି ପାଇବି ତାହେଲେ ଭବ ବାଧାରୁ ମୁକ୍ତି ପାଇଯିବି ନାଇଁ। ତେଣୁ କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ନାମେ ପିୟ ସୁଧା।
ରହିଛି ସେଇ ପାନ ରାଧା ସେ ମାନେ ନାବିକ ସେଇ ନାମରସକୁ ପାନ କଲେ ଆମକୁ ସେ ପାର କରିବେ।
ହଗରାଇ ହଗରାଇ ବଚ ବଚ। ଡେଲି ଡେଲି ଘାଟ କୁଲେ ଆନା ଜାନା ବାଟେ ଘାଟେ ହଇରାଣ କରେ କାହ୍ନା, ଆଉରି ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରି। ଡେଲି ଡେଲି ଘାଟ କୁଲେ ଆନା ଜାନା, ବାଟେ ଘାଟେ ହଇରାଣ କରେ କାହ୍ନା। ଡେଲି ଡେଲି ଘାଟ କୁଲେ ଆନା ଜାନା, ବାଟେ ଘାଟେ ହଇରାଣ କରେ କାହ୍ନା। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରି। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରି। ଏ ନଦୀ ଦେଖି ସତେ ମୁଇଁ ହେଲି ନରା ଥରା, ତେଲ ଉଛଳ ହେଲା କାହିଁ ଦେଖା ନାହିଁ ଧରା। ଏ ନଦୀ ଦେଖି ସତେ ମୁଇଁ ହେଲି ନରା ଥରା, ତେଲ ଉଛଳ ହେଲା କାହିଁ ଦେଖା ନାହିଁ ଧରା। ତତେ ଦାଣ୍ଡ ଦେଇ ଦେଇ ଆମେ ମରୁ, ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରି। ରାଧିକେ ବଢେ ଯମୁନା ବାରି, ହାୟ ଗୋ ପାର କର ନାଉରି।
ଫୁଲ ଚଏସ୍। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତା ଦେବୀ ପ୍ରଣମାମି ହରିପ୍ରିୟା। ଶୁଣ ଗୋ ନାୟୁରୀ ଭାଇ, ରାଧା କୃଷ୍ଣ ଭିନ୍ନ ଭିନ୍ନ ଶୁଣ ତରାଇ। ବାମ ଅଙ୍ଗ ରାଧା ଅଟଇ ଥିବ କୃଷ୍ଣକୁ ଜପିଲେ ରାଧା, ରାଧାକୁ ଜପିଲେ କୃଷ୍ଣ, ଜାଣନ୍ତି ସର୍ବଦା ସାରା ଜଗତ, ସାରା ଜଗତ ଗୋ। ରାଧା ନାମେ ସୁଧା ଭରି ବୃନ୍ଦ ନାୟୁରୀ। ଆଜ୍ଞା, କୃଷ୍ଣଙ୍କର ଏକ ବାମ ଅଙ୍ଗ ହଉଛନ୍ତି ରାଧା ଡାହାଣ ଅଙ୍ଗ ହେଉଛନ୍ତି କୃଷ୍ଣ। ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ମଧ୍ୟ ରାଧା। ମାନେ କବିଙ୍କର ତାତ୍ସଲ୍ୟ ମଧ୍ୟରେ କହିଛନ୍ତି ରାଧା ନାମେ ପ୍ରିୟ ସୁଧା। ଯଦି ରାଧା ନାମକୁ ଜପିବ କୃଷ୍ଣ ଆସିବେ ଯେ ମୋ ପ୍ରେମିକାକୁ କିମ୍ବା ମୋ ରାଧାକୁ କିଏ ଡାକ ପକାଉଛି। ଯଦି କୃଷ୍ଣ ନାମ ସ୍ମରଣା କରିବେ କୃଷ୍ଣ କେବେ ଶୁଣନ୍ତିନି। ଯଦି ରାଧା ନାମକୁ ଡାକିବ କୃଷ୍ଣ ନିହାତି ଆସିବେ। ତେଣୁ କରି ତତେ କହୁଛୁ